ଦିବ୍ୟ ଜ୍ଞାନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ତୁମେ ପରମ ବ୍ରହ୍ମ ସାକ୍ଷାତ ଈଶ୍ୱର। ଗୁରୁ ବୋଲି ଯେଉଁ ଦୁଇଟି ଅକ୍ଷର, ତାହାର ତୁଳନା ନାହିଁ। ଅର୍ଥଟିଏ ଯାର ଭାରି ବୋଲି ଜାଣ, ସାମାନ୍ୟ ମଣିବା ନାହିଁ। ଗୁରୁ ବୋଲି ଯେଉଁ ଦୁଇଟି ଅକ୍ଷର, ତାହାର ତୁଳନା ନାହିଁ। ଅର୍ଥଟିଏ ଯାର ଭାରି ବୋଲି ଜାଣ, ସାମାନ୍ୟ ମଣିବା ନାହିଁ। ମା ଯେ ପ୍ରଥମ ଗୁରୁ, ସ୍ନେହରେ ସେ ପାଳନ୍ତି। ପିତା ଯେ ଦ୍ୱିତୀୟ ଗୁରୁ, ହାତ ଧରି ବାଟ ଦେଖାନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ତୁମେ ପରମ ବ୍ରହ୍ମ ସାକ୍ଷାତ ଈଶ୍ୱର। ଏକଲବ୍ୟ ଆଉ ଆରୁଣୀ ପରି ଶିଷ୍ୟ ଆମେ ହେବା। ଭକ୍ତି ଓ ସାହସ ବଳରେ ଆମେ କର୍ତ୍ତବ୍ୟ କରି ଚାଲିବା। ଏକଲବ୍ୟ ଆଉ ଆରୁଣୀ ପରି ଶିଷ୍ୟ ଆମେ ହେବା। ଭକ୍ତି ଓ ସାହସ ବଳରେ ଆମେ କର୍ତ୍ତବ୍ୟ କରି ଚାଲିବା। ଶିଷ୍ୟ ହୋଇ ଆଜି ପରା ଆସ ଆମେ ଶପଥ ନେବା। ବାପା ମା ଶିକ୍ଷା ଗୁରୁଙ୍କୁ ସଦା ସମ୍ମାନ ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ତୁମେ ପରମ ବ୍ରହ୍ମ ସାକ୍ଷାତ ଈଶ୍ୱର, ସାକ୍ଷାତ ଈଶ୍ୱର, ସାକ୍ଷାତ ଈଶ୍ୱର।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସୃଷ୍ଟିର ଆଦ୍ୟଭୂମି ନାଦ ପ୍ରଣବ ବିଦ୍ୟାଦାୟିନୀ ମା ସରସ୍ୱତୀ, ଅନ୍ନପ୍ରଦାୟିନୀ ମା ଭାରତ ମାତା, ମୋ ପ୍ରେରଣାର ଉତ୍ସ ପରମ ପୂଜନୀୟ ଡକ୍ଟରଜୀ, ପରମ ପୂଜନୀୟ ଶ୍ରୀ ଗୁରୁଜୀ, ଆଜିର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପୁରୀ ସଂକୁଳର ଏହି ଶିକ୍ଷା ପରିଷଦ କାର୍ଯ୍ୟଶାଳାରେ ଆଜିର ଏହି ମଞ୍ଚ ମଣ୍ଡନ କରିଥିବା ସ୍ଥାନୀୟ ବିଦ୍ୟାଳୟର ସମ୍ପାଦକ ମହୋଦୟ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ବନ୍ଧୁ ଏବଂ ନୂଆ ବୁଢ଼ାଗେରାର ପ୍ରଧାନାଚାର୍ଯ୍ୟ ମାନ୍ୟ କାହ୍ନୁ ଭାଇ, ସମ୍ମୁଖ ଭାଗରେ ଉପବେଶନ କରିଥିବା ଆମ ସଂକୁଳର 11ଟି ବିଦ୍ୟାଳୟରୁ ଆସିଥିବା ମୋ ସଂକୁଳର ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ, ଏହି ସ୍ଥାନୀୟ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ, ସେବକ ସେବିକା ଭାଇ ଭଉଣୀ, ଶ୍ରଦ୍ଧେୟ କୁନି ଭଉଣୀମାନେ, ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ସଂକୁଳ ତରଫରୁ ଅଭିନନ୍ଦନ ଜଣାଉଛି। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଯୋଜନା ଆଧାରରେ ଜାତୀୟ ଶିକ୍ଷାନୀତି 2020 ଯେଉଁଟା ରହିଛି, 2020 ନ୍ୟୁ ଏଜୁକେସନ୍ ପଲିସି 2020ର କ୍ରିୟାନ୍ୱୟନ କରିବା ପାଇଁ ବିଗତ ବହୁ ବର୍ଷ ଧରି ଆମର ଏହି ଜାତୀୟ ଶିକ୍ଷାନୀତିକୁ ପ୍ରଣୟନ କରିବା ପାଇଁ ଭାରତ ସରକାର ତାକୁ ପ୍ରୟାସ କରିଥିଲେ ଏବଂ ତାହା ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ତରଫରୁ ପ୍ରୟାସ ଅଛି। ତେଣୁ ସେହି କାର୍ଯ୍ୟକୁ ଆସ୍ତେ ଆସ୍ତେ ସୁଦୂର ପ୍ରସାରୀ କରିବା ପାଇଁ ଏହି ଶିକ୍ଷା ପରିଷଦ କାର୍ଯ୍ୟଶାଳାର ଆୟୋଜନ କରାଯାଇଛି। ଏହି ଶିକ୍ଷା ପରିଷଦ କାର୍ଯ୍ୟଶାଳାରେ ଆମେ ପ୍ରତ୍ୟେକ ବିଦ୍ୟାଳୟର ସମସ୍ତ ବିଷୟର ବିଷୟ ପ୍ରମୁଖ ପାଞ୍ଚଟି ବିଷୟ, ମୋଟ ସାତଟି ବିଷୟ ରଖାଯାଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆମର ଏହି ସ୍ଥାନରେ ଯେହେତୁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର
ଥିଲା। କାହିଁକି ନା ଧ୍ୟାନ ହଉଛନ୍ତି ଗୁରୁଙ୍କୁ ପାଇବାର ସର୍ବଶ୍ରେଷ୍ଠ ବାଟ। ଆପଣ ଯଦି ଧ୍ୟାନରେ ଗୁରୁଙ୍କୁ ସ୍ମରଣ କରିବେ, ଗୁରୁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଦେବେ, କହିବାର କିଛି ନାହିଁ। କିନ୍ତୁ ସତରେ ଧ୍ୟାନ କରିବା ଦରକାର। ଗୁରୁଙ୍କର ପାଦକୁ ଧ୍ୟାନ କରାଯିବ, ତାହେଲେ ଗୁରୁ।